ବିଷ୍ଣୁଙ୍କର ଅଶ୍ଵଯୋନିର ପ୍ରାପ୍ତିର କାରଣ ଜିଜ୍ଞାସା। କହିଲେ ନରବର ବୀର ଜନ୍ମଜୟ, ହେ ବ୍ୟାସ ମହୋତ୍ତମ ବିଭୁ ମହାଶୟ, ତବ ମୁଖ ପଙ୍କଜ ଗଳିତ ଅମୃତ ଦିବ୍ୟ କଥା ସୁରସ ପାନରେ ସନ୍ତତ। ଆମ୍ଭର ମତି ତୃପତି ନ ପାଇଲା ସୀମା, କୃପା କରି ଆପଣ ଦୋଷ କର କ୍ଷମା। ହୈହୟମାନଙ୍କର ଉତ୍ପତ୍ତି ବିଷୟ ବିସ୍ତାରେଣ କହିଲେ ଯାହା ମହାଶୟ। ସେ ଚରିତ୍ର ବିଚିତ୍ର ବିସ୍ମୟକାର, ତାହା ମଧ୍ୟରୁ ଗୋଟିଏ ବିଷୟ କୌତୁକ। ଜାଣିବାକୁ ଆଦର ହେଉଛି ମନରେ, ଶୁଣିବି ପୁଣି କହ ସଦୟ ହୃଦୟରେ। ସୃଷ୍ଟି ସ୍ଥିତି ପ୍ରଳୟ କାରଣ ଈଶ୍ୱର, କାରକ ଈଶ୍ୱର, ଦେବାଧିଦେବ ହରି ରମାଙ୍କର ବର। ଅବିନାଶୀ ପରମ ପୁରୁଷ ସେ ଲଭେ ପରାଧୀନ କିମ୍ପାଇଁ ଅଶ୍ୱ ଭାବେ ହେଲେ ଆପଣ ତ ସର୍ବଜ୍ଞ ହେ ମୁନିବର। ଏହି ଚରିତ୍ର କହିଣ ସନ୍ଦେହକୁ ହରି। ବ୍ୟାସଦେବ କହିଲେ, ମୁହିଁ ପୂର୍ବ କାଳେ ନାରଦଙ୍କର ଶ୍ରୀମୁଖେ ଶୁଣିଛି ତା ଭଲେ। ସେ ସନ୍ଦେହ ନିର୍ଣ୍ଣୟ ବିଷୟରେ କିଛି, ସେ ସମସ୍ତ ଶୁଣ ହେ ନରେଶ କହୁଛି। ସର୍ବତ୍ରଗାମୀ ସେଇ ସର୍ବଜ୍ଞ ସୁଶାନ୍ତ, ସର୍ବଲୋକ ପ୍ରିୟ ସେ ଶୁକ ବିଧିମନ୍ତ। ସେ ପରମ ତପସ୍ୱୀ ନାରଦ ଋଷି ଲୋକେଶଙ୍କର ମାନସ ସୂତ୍ରଟି ବିଶେଷ। ସୁରତାନ ସହିତ ବୀଣା ତାର ବଜାଇ, ତାହା ସମଯୋଗରେ ସଂଯୋଗ କରାଇ। ସାମବେଦରେ ବୃହଦ ଅନ୍ତର ଆଦି ବହୁତ ସୁବିଷୟ ସମୂହେ ସମ୍ପଦି। ଅମୃତ ଉପମେୟ ସୁମିଷ ଗାୟତ୍ରୀ ଗାନ କରି ମାନସ ତୋଷ କରି ଅତି। ପୃଥିବୀ ବୁଲୁ ବୁଲୁ ସରସ୍ୱତୀ ତଟେ ମୁନୀଶ୍ୱରମାନଙ୍କର ନିବାସ ଯେ ଅଟେ, ସେ ସ୍ଥାନେ ଶାନ୍ତ ଶୁକ ଜ୍ଞାନ ପ୍ରଦାୟକ। ସକଳ ନରଙ୍କର ପବିତ୍ର ଜନକ। ଶ୍ୟାମପ୍ରାଣ ନାମକ ମହତ ତୀର୍ଥରେ ଶ୍ରମ ପାଇଁ ମିଳିଲେ ମୋର ଆଶ୍ରମରେ। ସେ କାଳେ ଦେଖି ତାଙ୍କର ତେଜ ପୁଞ୍ଜମୟ ସମାଗତ ହେବାର ବ୍ରହ୍ମପୁତ୍ର କାୟ। ଉଠିକରି ପାଞ୍ଚୋଟି ପଦ୍ୟ ଅର୍ଘ୍ୟ ଦେଇ ପୂଜା କରି ଆସନେ ବସାଇଲେ ନେଇ। ତାହାଙ୍କ ପାଖରେ ଶୁକ ମୁଁ ବସିଲି, ଶ୍ରମ ଶାନ୍ତି ହେବାରେ ଏପରି ପୁଛିଲି। ପରମ ଜ୍ଞାନ ଦାନ ସମକ୍ଷ ନିପୁଣ, ଶାନ୍ତଶୀଳ ପ୍ରକୃତି ସେ ଦେବର୍ଷି ରାଣ। ତୁମ୍ଭେ ଯାହା ପଚାରି ଦେଲ ମୋତେ ଏବେ ପଚାରିଲ ମୁଁ ତପ ଚାରିଟି ତେବେ। ଏ ଅସହାୟ ସଂସାରେ ପ୍ରାଣୀମାନଙ୍କର କାହିଁରେ କେଉଁ ସୁଖ ଅଛି ମୁନିବର। ବିଶେଷରେ ମୁହିତ ବିବେଚନା କଲି, କେଉଁଠାରେ କଦାପି ସୁଖ ନ ଦେଖିଲି। ଦୀପ ମଧ୍ୟରେ ମୋ ମାତା ଜାତ କରିଦେଲେ, ଛାଡ଼ିଦେଲେ ତକ୍ଷଣେ ତହୁଁ ପଳାଇଲେ। ତେତେବେଳେ ମୁଁ ରହି ଆଶ୍ରମହୀନରେ ବିପିନରେ ବଢ଼ିଲି କର୍ମ ଅନୁସାରେ। ତାପରେ କିଛି ଦିନ କରି ପୁତ୍ର ବାଞ୍ଛା, ପର୍ବତରେ ତାପ ବଳାଇଲା ଇଚ୍ଛା। କଠୋର ତପ କଲି ବହୁ ବର୍ଷ କାଳ, ସେବା କରି ଶଙ୍କର ଶ୍ରୀପଦ କମଳ। ଜ୍ଞାନପ୍ରଦ ଶିବଙ୍କର କୃପାର ପ୍ରଭାବ ଏ ଜ୍ଞାନୀଶ ଶୁକ ପୁତ୍ର ପ୍ରାପ୍ତ ହେଲି ଭାବେ। ସକଳ ଦେବଙ୍କର ସାର ସ୍ୱରୂପତ ପଢ଼ାଇଲି ତାହାଙ୍କୁ ଦେବୀ ଭାଗବତ। ସେ ନାରଦ ତୁମର ଉପଦେଶ ଗିରିରେ ଜ୍ଞାନର ବି ଉଦୟ ହେଲା ମାନସରେ। ସେ ସୁପୁତ୍ର ବିରହ ଚିନ୍ତାରେ ଆତୁର ହୋଇଣ କାନ୍ଦୁଥିଲେ ମୁହିଁ ଥର ଥର। ତଥାପି ମୋତେ ଛାଡ଼ି ଇହଲୋକ ଏଡ଼ି ଲୋକାନ୍ତରେ କାହିଁକି ପଳାଇଲେ ଉଡ଼ି। ପୁତ୍ର ଶୋକ ସନ୍ତପ ହୋଇ ମନେ ମନେ ମାତାଙ୍କୁ ମୁଁ ସ୍ମରଣ କଲି ଅନୁକ୍ଷଣେ। ମେରୁଗିରି ସେହି କାଳେ ପରିତ୍ୟାଗ କଲି, ଶ୍ରୀକୁରୁ ଜଙ୍ଗଲରେ ଯାଇନ ମିଳିଲି। ସଂସାର ମିଥ୍ୟା ବୋଲି ଜାଣିଥିଲି ହେଲେ ମାୟା ମାୟା ରୁଜୁରେ ବନ୍ଧା ହୋଇ ଭଲେ। ପୁତ୍ର ସ୍ନେହ ବଶରେ ମୋତେ ନିରନ୍ତର ଅନ୍ତସ୍ଥ ଶୋକ ଚିନ୍ତା କରିଲା ଆତୁର।
ଦିନୁ ଦିନୁ ମୋର ତନୁ ତନୁ ହୋଇଗଲା, ଅନୁମାନ କରିଛି ଦୀନତା ହୋଇଲା। ମୋର ମାତା ପରମ ସୁକଲ୍ୟାଣମୟୀ, ସେ ବାସବୀ ଦେବୀଙ୍କର ଶାନ୍ତନୁ ନିସ୍ପୃହୀ। ବିବାହ ହୋଇଛନ୍ତି ବୋଲି ନ ଜାଣିଲି, ସରସ୍ୱତୀ ତଟେ ଆଶ୍ରମ କରିଲି। କିଛି ଦିନ ଶାନ୍ତନୁ ସ୍ୱର୍ଗ ଗଲା ପରେ ମୋତେ ମାତା ବାସବୀ ସାଧିବୀ ସଦିରେ ଦୁଇ ପୁତ୍ର ସହିତ କାତର ରହିଲେ। ମହାତ୍ମା ଭୀଷ୍ମ ତାଙ୍କୁ ପାଳନ କରିଲେ। ଗଙ୍ଗା ଗର୍ଭେ ସମ୍ଭୃତ ଭୀଷ୍ମ ବୀରବର, ଚିତ୍ରାଙ୍ଗନ ବୀରଙ୍କୁ କଲେ ଅଧୀଶ୍ୱର। କିଛି ଦିନେ ସେ କାମ ସମ କମନୀୟ, ଚିତ୍ରାଙ୍ଗନ ମରିଲା ହେ ମହାଶୟ। ମୋର ମାତା ସତ୍ୟବତୀ ଶୋକବଧରେ ପଡ଼ି, କାତର ହେଲେ ଶିରେ କର ଦୁଇ ତାଡ଼ି। ସର୍ବଦା ମୂତ୍ର ପୁତ୍ର ଚିନ୍ତା କରି ମନେ, କାନ୍ଦି କାନ୍ଦି ଶରୀରେ କ୍ଷଣ ଦିନେ ଦିନେ। ସାଧବୀ ମୋର ମାତାର ପୁତ୍ର ଶୋକ ଜାଣି, ସେହିଠାରେ ପ୍ରବେଶ କଲି ମୁହିଁ ପୁଣି। ମହାତ୍ମା ଭୀଷ୍ମ ଆସି ସେଠାରେ ମିଳିଲେ, ଆମେ ଦୁହେଁ ଆଶ୍ୱସ୍ତ କଲୁ ତେତେବେଳେ। ନଗରୀ ଯେ ନଗର ଦେଲେ ଅଧିକାର, କରିବାରେ ଅନିଚ୍ଛା ଥିଲା ଭୀଷ୍ମଙ୍କର। ତାହା ଜାଣି ସାନ ଭାଇ ବିଚିତ୍ର ବୀର୍ଯ୍ୟଙ୍କୁ ରାଜା କରି ସମର୍ପି ଦେଲେ ସାମ୍ରାଜ୍ୟକୁ। ଭୀଷ୍ମ ତା ମହାବୀର ନିଜ ଭୁଜ ବଳେ ଅସଂଖ୍ୟ ନୃପବୃନ୍ଦ ପରାଜୟ କଲେ। କାଶୀ ରାଜା କୁମାରୀ ମହାସୁକୁମାରୀ କନ୍ୟା ଦୁଇ ଆଣିଲେ ବିଶେଷ ସୁନ୍ଦରୀ। ସତ୍ୟବତୀ ମାତାଙ୍କ କରେ ସମର୍ପିଲେ, ଶୁଭଦିନ ବିଚିତ୍ର ବୀର୍ଯ୍ୟ ବିବାହ ହେଲେ। ଯେତେବେଳେ ମୋର ମନ କିଛି ସୁଖ ହେଲା, ବିଚାରିଲି କ୍ରମେ ବଂଶ ରକ୍ଷା ହେଲା। କିଛି ଦିନ ସେ ମହାଧନୁର୍ଦ୍ଧର ଭାଇ ଯୁବ କାଳରେ ତାହା ପୁତ୍ର ଜନ୍ମି ନାହିଁ। ଯକ୍ଷ୍ମା ରୋଗେ ହୋଇନ ପ୍ରାଣତ୍ୟାଗ କଲା, ମାତାଙ୍କର ଦୁଃଖିତ ପୁନଶ୍ଚ ବଢ଼ିଲା। କାଶୀ ରାଜା ସେ କନ୍ୟା ଦୁଇ ସେହି କାଳେ ଦେଖିଲେ ନିଜ ପତି ମୃତ୍ୟୁ ମୁଖେ ଗଲେ। ପତିବ୍ରତା ଧର୍ମ ରକ୍ଷା କରିବାରେ କାନ୍ଦୁଥିଲେ, ଶାଶୁଙ୍କୁ କହିଲେ ଖେଦରେ। ଆଗୋ ସତୀ ପତିଙ୍କର ସମାଗମୀ ହେତୁ ତାଙ୍କର ଚିତାନଳେ ଶରୀରେ ଦହିବୁ। ତୁମ ପୁତ୍ର ସହିତ ସ୍ୱର୍ଗଦୁର୍ଗ ଯାଇ ନନ୍ଦନକାନରେ ସମ୍ମିଳନ ହୋଇ ଆନନ୍ଦରେ ପତିଙ୍କ ସହିତ ବିହାର କରିବୁ ଯେ ପରମ ସୁଖ ବିଚାର। ମୋ ମାତା ସ୍ନେହ ବଶୀଭୂତ ହୋଇକରି ଭୀଷ୍ମଙ୍କର ହିତକର ଗିରି ଅନୁସରି ମହତ ଉଦ୍ୟମରୁ ସୁବୁଦ୍ଧ ଦୁହିଁକି ନିବାରଣ କରିଲେ ସେ ବିଧୁ ମୁହିଁକି। ଭୀଷ୍ମ ପରାମର୍ଶେ ବିଚିତ୍ର ବୀର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ କଲେ କ୍ରିୟା ସେ ପରଲୌକିକ। ହସ୍ତିନାପୁର ଯାଇ ମୋତେ ସୁମରିଲେ, ମାତାଙ୍କର ସ୍ମରଣେ ସ୍ମରଣେ ଗଲେ ମୁଁ ସେ କାଳେ। କୃତାଞ୍ଜଳି ପୁଟେ କରିଲି ପ୍ରଣାମ, ପୁତ୍ର ଶୋକାତୁରକୁ କରିଲେ ସନ। କାହିଁ ପାଇଁ ମାତା ଗୋ ସୁମରିଲ ମତେ, ଆପଣ ତ ଦାସ ଅଜ୍ଞାନ ସତେ। ମହତ କାର୍ଯ୍ୟ କିସ କରିବି ସାଧନ, ଚିନ୍ତିବା ମାତ୍ରକେ କଲି ଆଗମନ। ପରମ ତୀର୍ଥ ମୋର ପରମ ଦେବତା, କି ପ୍ରିୟ କାର୍ଯ୍ୟ ଅଛି ଆଜ୍ଞା କର ମାତା। ଏହା କହି ରଖି ରହିଲି ତାହାଙ୍କ ସମ୍ମୁଖେ। ଦୃଷ୍ଟି ଦେଲେ ମୋର ମାତା ଭୀଷ୍ମଙ୍କ ସମ୍ମୁଖେ। କହିଲେ ମୋତେ ଏପରି, ଆରେ ପୁତ୍ର, ରାଜଯକ୍ଷ୍ମ ରୋଗରେ ମଲା ତୋ ଭ୍ରାତ। ହେଉଅଛି ନିର୍ବଂଶ ଏବେଟି ଏ ବଂଶ, ସେଇ ଉଭୟେ କାତର ହୋଇଛି ବିଶେଷ। ସମାଧି ଯୋଗ ତୋତେ ତେଣୁ ସୁମରିଲି, ଭୀଷ୍ମଙ୍କ ଆଦେଶେ ତୋତେ ମୁଁ ଲୋଡ଼ିଲି। କୂଳରକ୍ଷା କାର୍ଯ୍ୟଟି ସିଦ୍ଧ ସକାଶରେ, ତୁମ ମୂଳର କାରଣ ହେବାର ହେତୁରେ। ହେ ପରାଶର ପୁଅ ବଂଶ ରକ୍ଷା କର, ବଂଶଲୋପ ଭୟରୁ ମତେଟି ଉଦ୍ଧାର। ତୁମର ସାନ ଭାଇ ବିଚିତ୍ର ବୀର୍ଯ୍ୟଙ୍କୁ ଅଛନ୍ତି ଦୁଇ ଗୋଟି ଭାରିଆ ବିବେକ। ସେ କାଶୀ ରାଜାଙ୍କର ଅଟନ୍ତି ନନ୍ଦିନ, ସ୍ୱାଦିମଣି ରୂପରେ ଯୌବନଶାଳିନୀ।
ତାହାଙ୍କର ଅଙ୍ଗ ସଙ୍ଗ ଶୃଙ୍ଗରେ ରଙ୍ଗରେ ମଙ୍ଗିଯାଅ କେବଳ ସଙ୍ଗମ ହେବାରେ। ସୁପୁତ୍ରକୁ ଜନ୍ମାଇ ଭରତଙ୍କ ବଂଶ ରକ୍ଷା କର ନୋହିବି ଏଥି କିଛି ଦୋଷ। ମାତାଙ୍କର ଏ ଗିରି ଶୁଣି ଲଜ୍ଜା କରି ଚିନ୍ତା କୂଳେ ବିନମ୍ର ଭାବରେ କହିଲି, ରେ ପରମାଦର ସଙ୍ଗରେ ରମିବାର ଆଗ ମାତା ପାତକ ଗୋଟିଏ ଗୁରୁତର। କିଛି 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 ମୁଁ ଜାଣି ଧର୍ମ ମାର୍ଗ କୁତ୍ସିତ କାର୍ଯ୍ୟ କହେ କରିବି ସରାଗ। ବିଶେଷ କହିଛନ୍ତି ସେ ବିଦୁଷମାନେ କନିଷ୍ଠ ଭାଇ ଭାର୍ଯ୍ୟା କନ୍ୟାର ସମାନେ। ପଢ଼ି ଜାଣି ସକଳ ବେଦ ସମାଚାର କି ରୂପ କରିବି ଏହି ବିଭାଚାର। ପୁଣି କଲେ ନ୍ୟାୟ କୁଳରକ୍ଷା ନୁହେଁ ପୁଣି କାର୍ଯ୍ୟ ସିନା ସେ କର୍ମେ ବୁଦ୍ଧି ହୁଏ। ପାପଚାରୀମାନଙ୍କର ପିତୃଗଣଙ୍କର କଦାପି ସଂସାରୁ ନାହିଁଟି ଉଦ୍ଧାର। ସେ ପୁଣି ସମସ୍ତ ଉପଦେଶ ଦାତା ସକଳ ଶାସ୍ତ୍ର ପୁରାଣ ଯେ ପ୍ରଣେତା। ସେଇ କେଉଁ ପ୍ରକାର ହୋଇ ମହତୁନି ଗୁରୁତର ସେ ପାପ କରିପାରେ ଜାଣି। ମୋର ଏ ବାଣୀ ମୋର ମାତା ଶୁଣି ପୁତ୍ର ଶୋକେ କାତରେ ହୋଇକରି ପୁଣି ମୋର ଆଗରେ ରୋଦନ କରିବୁ ବହୁତ ବଂଶରକ୍ଷା ବାଞ୍ଛାରେ କହିଲି ଏମନ୍ତ। ରେ ପରାଶର ପୁତ୍ର ମୋର ଆଦେଶରେ ତୋହର କିଛି ଦୋଷ ନୋହିବ ଏଥିରେ। ରେ ବାପା ଗୁରୁଜନମାନଙ୍କର ଗିରି ଦୋଷ କର ହେଲେ ହେ ଆଦେଶ ହେବରି। ସତ୍ୟ ଭାବି କର୍ତ୍ତବ୍ୟ ବିଚାରିଲେ କରିବି ଶିଷ୍ଟାଚାର ପ୍ରଣାମ ଅନୁସାରେ ଭାବ। ଗୁରୁଙ୍କର ଦୋଷ ଗୁଣ ଗ୍ରହଣ ନ କରି ଆଦେଶକୁ ପାଳିବ କିଛି ନ ବିଚାରି। ମୋର କଥା ରଖିଲେ ଦୋଷ ଅଣୁ ମାତ୍ରେ ନ ଲାଗିବ ମୋର ଆଦେଶେ ପୁତ୍ର। ପୁତ୍ର ଜାତ କରିଣ ଶୋକାର୍ଣ୍ଣବୋ ମତେ ଉଦ୍ଧାର ମୁଁ ସନ୍ତପ ହୃଦୟ ସନ୍ତତେ। ସେହି କାଳେ ମାତାଙ୍କର ଏ ବାଣୀ ଶୁଣି ସୂକ୍ଷ୍ମ ଧର୍ମ ନିର୍ଣ୍ଣୟ ବିଶେଷଜ୍ଞ ପୁଣି ସୁର ତରଙ୍ଗିନୀଙ୍କୁ କୁମର ଯେ ସେ କାଳେ ଏହିପରି କହିଲେ ମୋତେ ଚପଳେ। ଏହି ବିଷୟରେ ଏହିପରି ବିଚାର କରିବା ଅନୁଚିତ ଅଟେ ଦ୍ୱୈପାୟନ ବାବା। ଆପଣ ମାତା ଗିରି ଶିରୋଧାର୍ଯ୍ୟ କର, ଶୁଭ ହେଉ ତୁମର ସୁଖ ବିହାର। ଶୁଣିନ ଭୀଷ୍ମଙ୍କର ଗିରି ଏହିପରି ମାତାଙ୍କର ପ୍ରାର୍ଥନା ଶୁଣି ସେହିପରି। ନିନ୍ଦିତ ହେଲେ ସେ ମହତ କାର୍ଯ୍ୟ ସାଧିବାରେ ନିଶ୍ଚୟକେ କଲେ ଶିରୋଧାର୍ଯ୍ୟ। ରାତ୍ରି କାଳରେ ସେ ଋତୁମତୀ ଅମ୍ବିକାଙ୍କର ସହିତରେ ସାନନ୍ଦେ କରିଲେ ବିହାର। ତପସ୍ୱୀ ଅପଘନ କୁତ୍ସିତ ବିଚାରୀ ସେ ନବୀନ ନଗରୀ ନାରୀ ସୁନାଗୌରୀ। ମୋଠାରେ ସେଇ ଅନୁରାଗ ନ କହିଲା ପ୍ରଥମ ସଙ୍ଗମରେ ମୋର ରାଗ ହେଲା। ସୁଶ୍ରେଣୀକି ଏପରି ଦେଲି ମୁହିଁ ଶାପ ନିମୀଳିତ ନୟନ କଲୁ ଯାଏ ରୂପ। ଅନ୍ଧ ହୋଇ ତୋହର ନନ୍ଦନ ଜନ୍ମିବ ଏ ଅନ୍ତେ ଯାହା ହେଲା ଶୁଣ ଧରାଧବ। ଅପର ଦିବସରେ ଜନନୀ ନିର୍ଜନେ ପଚାରିଲେ ମୋତେ ସେ ପରିବହନେ। କାଶୀ ରାଜା କନ୍ୟାଙ୍କର ଏଇ ଗର୍ଭରେ ପୁତ୍ର କି ପ୍ରବେଶିବ ଶୁଭ ସମୟରେ। ତାହା ଶୁଣି ଲଜ୍ଜାରେ ମୁଖ ପଦ୍ମ ପୋତି ଜନକୀଙ୍କ କହିଲି ଏହିପରି ଭାରତୀ। ନନ୍ଦନ ଜନମିବା ମୋର ଶାପ ତାପେ ଜନ୍ମାନ୍ଧ ସେ ହୋଇବ କହୁଅଛି ଆପେ। ମୋର ଏଇ କଠୋର ବାଣୀଟିକି ଶୁଣ ଉତ୍ସାହ କରି ମୋତେ କହିଲ ଜନନୀ। ଅନ୍ଧ ହେବ ନନ୍ଦନ ବୋଲି ନ କହି କାହିଁକି ନିଜ ମନ୍ଦ ନ ଭାବି ଦେଲ ଶାପ ଟିକି। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧରେ ହୋଇଥିବାର ବିଶେଷ ଶକତି ବର୍ଣ୍ଣନା ଚତୁର୍ବିଂଶ ଅଧ୍ୟାୟ ହେଲା ସମାପନ। ଚତୁର୍ଦ୍ଦଶ ପୁରର ମାତା ଅଧୀଶ୍ୱର ଚତୁର୍ଦ୍ଧା ମାତା ଗୋ ମନ୍ଦାର କୁମାରୀ ଚତୁର ଶିରହର ମୁକୁଟାଳଙ୍କାର ଚରଣାବଜ ସୁମର ବାଲାଜୀ ପାମର। ବିଷ୍ଣୁଙ୍କର ଅଶ୍ୱ।